Hello, high, good evening. ଆଜିର ବ୍ଲଗ୍ଟା ମୁଁ ସନ୍ଧ୍ୟାବେଳରୁ ଷ୍ଟାର୍ଟ କରୁଛି। ଆପଣମାନେ ଜାଣୁଥିବେ କି ମୁଁ ଅସ୍ତଗାମୀ ସୂର୍ଯ୍ୟଙ୍କର ଯେଉଁ ସୂର୍ଯ୍ୟ ଦେବତା ଥିଲେ କେଉଁଥିରେ ନା ଆମର ବାଦଲର ପଛପଟେ, ମେଘଖଣ୍ଡର ପଛପଟେ। ତ କେମିତି ଭିଉଟା ଆସୁଥିଲା ଦେଖିକି କମେଣ୍ଟ କରିବେ, ଭଲ ଲାଗିଲା ନା ନାହିଁ। ତ ଆପଣମାନେ ଏନ୍ଜୟ କରନ୍ତୁ। ଆଜି ଇଭିନିଂରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବହୁତ ଦିନ ପରେ ବ୍ଲଗ୍ ଦେଉଛି, ତ ଟିକେ ଇଗ୍ନୋର କରିଦେବେ। ବହୁତ କିଛି ମୁଁ ସୁଟ୍ କରିକି ରଖିଛି, ପରେ ଏଡ଼ିଟିଂ କରିପାରୁନି କି ଦେଇପାରୁନି, କାହିଁକିନା ମୋର କିଛି ପ୍ରୋବ୍ଲେମ୍ ଚାଲିଛି। ତ ମୁଁ ଆଗକୁ କହିବି। ତ ଏବେ ନା ଚିକେନ୍ ପାଇଁ ପଠେଇଥିଲି, ତ ଚିକେନ୍ ନଥିଲା, ବାଧ୍ୟ ହେଇ ଗୋଟେ ଭାକୁର ମାଛ ନେଇକି ଆସିଥିଲେ, ତାକୁ କଟାକଟି କରୁଛି, ରୋଷେଇ କରିବି। ମୁଁ କ'ଣ କହିଲି ନା, ବାହାଘରର କିଛି କ୍ଲିପ୍ ଅଛି ମୋ ମାଉସୀ ଶାଶୁଙ୍କ ପୁଅର, ତ ତାକୁ ଏଡ଼ିଟିଂ କରିକି ଆ ଭିତରେ ଛାଡ଼ି ଦେଇଛି। ଆପଣ ଏନ୍ଜୟ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଥିବ ମୋ ଭିଡ଼ିଓଟି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଉ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଦେଇଦେବେ। ଆପଣମାନେ କଞ୍ଜୁସ କରୁଛନ୍ତି ଲାଇକ୍ ଦେବା ପାଇଁ। ପ୍ଲିଜ୍ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆପଣଙ୍କ କମେଣ୍ଟ ଆଉ ଗୋଟେ ଲାଇକ୍ରେ ଆମେ ଇନ୍ସପାୟାର ହେଇ ଆଗକୁ ଭିଡ଼ିଓ କରିବା ପାଇଁ ଏଇ ନୂଆ ନୂଆ ୟୁଟ୍ୟୁବର୍ ମାନେ ତ ପ୍ରୋତ୍ସାହନ ପାଇବୁ।
ଦେଖନ୍ତୁ ନା, ଚିକେନ୍ ପାଇଁ ଯାଇଥିଲି, ଚିକେନ୍ ମିଳିଲାନି, ତ ଭାକୁର ମାଛ ନେଇ ଆସିଲି, କାହିଁକିନା ମୁଁ ଭାତ କରିଦେଇଥିଲି।
ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ତ ଆଉ ଏଇଥର ଏବେ ଯାଉଛି ଭାଜିବି। ଏଥିରେ କୁକିର ଚିକେନ୍ ସିଝା ହେଉଛି, ସେ ଖାଇବ। ତ ସବୁ ଘର ଅସନା ମସନା ହେଇ ପଡ଼ିଛି। ଆଗ ତରକାରୀଟା କରିଦିଏ, ରାତି ଡେରି ହେଲାଣି, କରେଣ୍ଟ ନଥିଲା, ତ କରେଣ୍ଟ ଆସିଲା ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଲି।